ମୁଁ କହିବି ସେ କଥା ଉତ୍ତର ସେ ଆମ ସଭାପତି ନବୀନ ପଟ୍ଟନାୟକ ଦେବେ। ଆମେ ନେତା ତାଙ୍କୁ ବାଛିଥିଲୁ, ଆଶା କରୁଥିଲୁ ସବୁ ଦାୟିତ୍ୱ ସେ ନେବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଭିକ୍ଟ୍ରିର ସେ ଦାୟିତ୍ୱ ନେଉଥିଲେ, ବର୍ତ୍ତମାନ ଡିଫିଟ୍ରେ ମଧ୍ୟ ରେସ୍ପନ୍ସିବିଲିଟି ନେବା ଆବଶ୍ୟକ ଏବଂ ସମୀକ୍ଷା କରିକି ଦଳକୁ ଠିକ୍ ଭାବରେ ଚଲେଇଲେ ହିଁ ଦଳ ଚାଲିବ। ମୁଁ ସେଇ କଥାଟି କହିଛି। ସେ ଲୋକ କାହାର ଭିନ୍ନ ମତ ଥିବ, ମୋର ମତ ହେଉଛି ଆମେ ତାଙ୍କୁ ନେତା କରିନଥିଲୁ, ଆମେ ନବୀନ ବାବୁଙ୍କୁ ହିଁ ନେତା ବାଛିଥିଲୁ, କାରଣ ଓଡ଼ିଶା ଲୋକ ଭୋଟ ଦେଇଥିଲେ ତାଙ୍କୁ। ସିଏ ଜବାବ ଦେବେ କାହିଁକି ହେଲା ନା, ଆମେ ଅନ୍ୟମାନଙ୍କୁ କାହିଁକି ପଚାରିବା? ଏ ଭୁଲ କଥା। ଏ ଯେଉଁମାନେ କହୁଛନ୍ତି ସେମାନେ ଠିକ୍ ଭାବରେ କଥାଟିକୁ ତାଙ୍କ ବିଚାରରେ କରୁଥିବେ, କିନ୍ତୁ ମୋ ବିଚାର ସେଇଟା ଠିକ୍ ନୁହେଁ। ମୁଁ କହିବି ସେ କଥା ଉତ୍ତର ସେ ଆମ ସଭାପତି ନବୀନ ପଟ୍ଟନାୟକ ଦେବେ। ଆମେ ନେତା ତାଙ୍କୁ ବାଛିଥିଲୁ, ଆଶା କରୁଥିଲୁ ସବୁ ଦାୟିତ୍ୱ ସେ ନେବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଭିକ୍ଟ୍ରିର ସେ ଦାୟିତ୍ୱ ନେଉଥିଲେ, ବର୍ତ୍ତମାନ ଡିଫିଟ୍ରେ ମଧ୍ୟ ରେସ୍ପନ୍ସିବିଲିଟି ନେବା ଆବଶ୍ୟକ ଏବଂ ସମୀକ୍ଷା କରିକି ଦଳକୁ ଠିକ୍ ଭାବରେ ଚଲେଇଲେ ହିଁ ଦଳ ଚାଲିବ। ମୁଁ ସେଇ କଥାଟି କହିଛି। ସେ ଲୋକ କାହାର ଭିନ୍ନ ମତ ଥିବ, ମୋର ମତ ହେଉଛି ଆମେ ତାଙ୍କୁ ନେତା କରିନଥିଲୁ, ଆମେ ନବୀନ ବାବୁଙ୍କୁ ହିଁ ନେତା ବାଛିଥିଲୁ, କାରଣ ଓଡ଼ିଶା ଲୋକ ଭୋଟ ଦେଇଥିଲେ ତାଙ୍କୁ। ସିଏ ଜବାବ ଦେବେ କାହିଁକି ହେଲା ନା, ଆମେ ଅନ୍ୟମାନଙ୍କୁ କାହିଁକି ପଚାରିବା? ଏ ଭୁଲ କଥା। ଏ ଯେଉଁମାନେ କହୁଛନ୍ତି ସେମାନେ ଠିକ୍ ଭାବରେ କଥାଟିକୁ ତାଙ୍କ ବିଚାରରେ କରୁଥିବେ, କିନ୍ତୁ ମୋ ବିଚାର ସେଇଟା ଠିକ୍ ନୁହେଁ।